କୃଷକ ପରିବାରରୁ ମୁଁ ଆସିଛି। ମୋର ବି ରେଜିଷ୍ଟ୍ରେସନ ଅଛି କୃଷକ ହିସାବରେ, ମୁଁ ବି ରେଜିଷ୍ଟର୍ଡ। ତେଣୁ ଏବଂ ଆଜି ଯେଉଁ ସମସ୍ୟା ହେଇଛି କୃଷକର, ତା ଉପରେ ଯଦି ଆମେ ଗୁରୁତ୍ୱ ନ ଦେବା, ତାହେଲେ ଓଡ଼ିଶାର ବିକାଶ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯିବ। କାରଣ ଆମ ଓଡ଼ିଶା ତ ଗୋଟେ କୃଷିଭିତ୍ତିକ ପ୍ରଦେଶ ନା, କୃଷି ଉପରେ ହିଁ ଆମେ ନିର୍ଭର କରୁ। ଆମର ଇଷ୍ଟଦେବ ହେଉଛନ୍ତି ସ୍ୱୟଂ ବଳଦେବ, ଯିଏକି ଧରିଛନ୍ତି ହଳଧର ରୂପ ଧାରଣ କରିଛନ୍ତି। ତେଣୁ କୃଷିକୁ ଯଦି ଆମେ ନେଗ୍ଲେକ୍ଟ କରିବା, ଯେଉଁଟା ବର୍ତ୍ତମାନର ସରକାର କରୁଛି, ତାହେଲେ ଓଡ଼ିଶାର ଯେଉଁ ବିକଶିତ ଓଡ଼ିଶା ବିଷୟରେ ଚିନ୍ତା କରାଯାଉଛି, ସେ ସମ୍ଭବ ନୁହେଁ। ସେଟା କେବଳ ଗୋଟେ ଫମ୍ପା ଶବ୍ଦରେ ପରିଣତ ହେବ। ଆମର ରେଜିଷ୍ଟ୍ରେସନକୁ ଏତେ କମ୍ପ୍ଲିକେଟେଡ୍ କରାହେଇଛି ଯେ ଗୋଟେ କୃଷକ ସେ ଯାଇକି ନିଜକୁ ରେଜିଷ୍ଟର୍ଡ କରିବା ଇଏ ବି କଷ୍ଟକର। ବେଳେବେଳେ ସେ ଭାବୁଛି ଯେ ନାଇଁ, ମୁଁ କରିବା ବି ଦରକାର ନାହିଁ, କ'ଣ ଏଥିରେ କେମିତି ହବ ଇଏ। ସେ କାହାକୁ ଅନୁରୋଧ କରି କରି ଜନସେବା କେନ୍ଦ୍ରରେ କୋଉଠି ପହଞ୍ଚି ବହୁତ କଷ୍ଟରେ ସେ କରୁଛି। ତେଣୁ ପ୍ରଥମ ପଏଣ୍ଟ, ନିଶ୍ଚିତ ଭାବରେ ସରକାର ୟା ଉପରେ ଗୁରୁତ୍ୱ ଦେବା ଦରକାର, ସିମ୍ପ୍ଲିଫାଏ କରିବା ଦରକାର ରେଜିଷ୍ଟ୍ରେସନ ପ୍ରୋସେସକୁ, ଯାହାଫଳରେ କୃଷକ ସହଜରେ ନିଜକୁ ରେଜିଷ୍ଟର କରିପାରିବ। ତାହେଲେ ହିଁ ତ ତାକୁ ବେନିଫିଟ ମିଳିବ ନା, ଯେଉଁଥିରେ ସବସିଡି ମିଳିବ ବା ବର୍ତ୍ତମାନ ଯେଉଁ କୃଷି ଋଣ ଛାଡ଼ ତା ଉପରେ ତାକୁ ସୁବିଧା ମିଳିପାରିବ, ବା ଯେଉଁ ଆମର ଇକ୍ୱିପମେଣ୍ଟସ୍ ଅଛି କୃଷି କ୍ଷେତ୍ରରେ ବ୍ୟବହାର କରାଯିବା ପାଇଁ, ତା ଉପରେ ଯେଉଁ ସବସିଡି ଅଛି, ଇଏ ସବୁ ଗୋଟେ ରେଜିଷ୍ଟର୍ଡ କୃଷକ ପାଇପାରିବ, ନହେଲେ ପାଇପାରିବ ନାହିଁ। ବର୍ତ୍ତମାନ ଯେଉଁ ଭଳିଆ ଭୟଙ୍କର ବନ୍ୟା ପରିସ୍ଥିତି ଆମର, ଆପଣମାନେ ଦେଖୁଥିବେ, ସାରା ଓଡ଼ିଶା ବର୍ତ୍ତମାନ ବନ୍ୟା ପରିସ୍ଥିତି ଦ୍ୱାରା ପ୍ରଭାବିତ, ବିଶେଷ କରି କେନ୍ଦ୍ରାପଡ଼ା ବି ବହୁ ଭାବରେ। ଆମର ହଜାର ହଜାର ହେକ୍ଟରରୁ ଉର୍ଦ୍ଧ୍ୱ ଜମି ବର୍ତ୍ତମାନ ଜଳମଗ୍ନ ହେଇକି ରହିଛି। ହଜାର ହଜାର ଲୋକ ଜଳବନ୍ଦୀ, ହଜାର ହଜାର ହେକ୍ଟର ଜମି ଜଳମଗ୍ନ। 20 ଦିନରୁ ଉର୍ଦ୍ଧ୍ୱ ସେଇ ଜମି ଉପରେ ପାଣି ଜମିକି ରହୁଛି, ଯୋଉଠି ବହୁ କଷ୍ଟରେ କୃଷକ ଟିକେ ରୋଇ ପାରିଥିଲା ତାର ଧାନ ବିଲକୁ, ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଭାବରେ ପଚି ଯାଇଛି। ତାର ଏଇ ବର୍ଷର ଯୋଉ ଧାନ ଚାଷ କରିବାଟା ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ ନଷ୍ଟ ହେଇଯାଇଛି। ତେଣୁ ଆମର ଦାବି ମଧ୍ୟ ସେ ରହିଛି ଯେ ଆମର ରେଭେନ୍ୟୁ, ଏଗ୍ରିକଲଚର, ଡ୍ରେନେଜ, ହର୍ଟିକଲଚର ଇଏ ସବୁ ବିଭାଗ ଏକତ୍ର ଜଏଣ୍ଟ ଇନ୍ସପେକ୍ସନ କରନ୍ତୁ। କୃଷକର କ୍ଷତିପୂରଣ କ'ଣ ହବ, ତୁରନ୍ତ ତାକୁ ପ୍ରଦାନ କରାଯାଉ। ଯଦି ଇଏ ଜଏଣ୍ଟ ଇନ୍ସପେକ୍ସନ ନ କରିବେ, ଜଣେ ଯିବ ଏଗ୍ରିକଲଚର, ଜଣେ ଯିବ ରେଭେନ୍ୟୁ, କେତେବେଳେ ଗଲାଣି ହର୍ଟିକଲଚର, କାହାର କ'ଣ ଯୋଉ କ୍ଷୟକ୍ଷତି ହେଇଛି ସେ ଠିକ ଭାବରେ ତାକୁ ରଖିପାରିବେ ନାହିଁ, ରିପୋର୍ଟ ଦେଇପାରିବେ ନାହିଁ। ତେଣୁ joint inspection is essentially required by the government ଏବଂ କୃଷିକୁ ମଧ୍ୟ ସେଇଭଳି ମାନ୍ୟତା ଦିଆଯାଉ। ଆମେ ଯେତେବେଳେ ଗୋଟେ ଇଣ୍ଡଷ୍ଟ୍ରି ଯେତେବେଳେ ଭାଙ୍ଗି ଯାଉଛି, ନଷ୍ଟ ହେଇଯାଉଛି, କାମ କରୁନି, ତାକୁ ଯେମିତି ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ତାକୁ ଅର୍ଥ ପ୍ରଦାନ କରୁଛୁ, ତାର ସବସିଡି ପ୍ରଦାନ କରୁଛୁ, କୃଷିକୁ ମଧ୍ୟ ଇଣ୍ଡଷ୍ଟ୍ରିର ମାନ୍ୟତା ଦିଆଯାଇ ସମ ଭାବରେ ତାକୁ ମଧ୍ୟ ସେଇ ଗୁରୁତ୍ୱ ଦେଇ ତାକୁ ତାର ଅର୍ଥ ପ୍ରଦାନ କରିବାର ଆବଶ୍ୟକତା ରହିଛି।
ଏଇ ସବଜେକ୍ଟଟା ମୋର ବହୁତ ଇମ୍ପୋର୍ଟାଣ୍ଟ ମୋ ପାଇଁ, ଯେହେତୁ ମୁଁ କୃଷି ବିଭାଗର ଏଗ୍ରିକଲଚର ଏକ୍ସଟେନସନର central government head of the department ଥିଲି ଏବଂ ଡାଇରେକ୍ଟର ଥିଲି ଏଗ୍ରିକଲଚର ଏକ୍ସଟେନସନର। ଏଗ୍ରିକଲଚର ଏକ୍ସଟେନସନ ହେଉଛି ଯେଉଁ ରିସର୍ଚ୍ଚ, ଆଇସିଆରଟା ରିସର୍ଚ୍ଚ କାମ କରେ ଏବଂ ରିସର୍ଚ୍ଚକୁ କେମିତି ଫିଲ୍ଡ ନେଇଯିବା ସେ ମୋର ଦାୟିତ୍ୱ ଥିଲା ସାର୍। ମୁଁ ହେଡ୍ ଅଫ୍ the department, ସେଥିପାଇଁ ଏ ସବଜେକ୍ଟ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ଆମେ ଲାର୍ଜର ପର୍ସପେକ୍ଟିଭରେ ଦେଖିବା, ଲାର୍ଜର କାନଭାସରେ, ଯେ ନ୍ୟାସନାଲ ପର୍ସପେକ୍ଟିଭରେ ଯେଉଁଦିନଠାରୁ ବିଜେପି ସରକାର ଆସିଛି, ସେଇ ଦିନଠାରୁ ଚାଷ ଉପରେ ଗୁରୁତ୍ୱ ଧୀରେ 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 ହ୍ରାସ ହୋଇପାରି ଚାଲିଛି। ଆମର ବଜେଟ୍ ଅଛି, ପ୍ରପର ବଜେଟ୍ 53 କୋଟି, 53 ଲକ୍ଷ କୋଟି ଟଙ୍କା, 53 ଲକ୍ଷ କୋଟି ଟଙ୍କା। ସେ ଭିତରୁ ମାତ୍ର 1.3 ଲାଖ କ୍ରୋର ରୁପିସ୍ ଆବଣ୍ଟନ କରାଯାଇଛି ଏଥର କୃଷି ପାଇଁ। ତାହା ହେଉଛି 2.7%। କିନ୍ତୁ ଅନ୍ୟପଟେ ଦେଖିବେ ଯେ ଆମର ଯେଉଁ ଜିଡିପି ପାଇଁ ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି ସାରା ଭାରତବର୍ଷରେ କୃଷି ବିଭାଗର 20 ଟୁ 25% ଏବଂ ୟା ଉପରେ 60-65% ଲୋକ, 65 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। ସେଥିପାଇଁ ୟାକୁ ଗୁରୁତ୍ୱ ଦେବା କଥା ଏବଂ ବଜେଟଟା ଅତି କମରେ 10% ହେବା କଥା, ଯେଉଁଟାକି କଂଗ୍ରେସ ସମୟରେ ଯେମିତି ଥିଲା। କିନ୍ତୁ ଧୀରେ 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 ଆପଣ କୃଷିର ବଜେଟଟା କମି କମି ଆସୁଛି ଏବଂ ପ୍ରତ୍ୟେକ ଜିନିଷର ସବସିଡି ଧୀରେ ଧୀରେ କମୁଛି, ଚାହେ ଫର୍ଟିଲାଇଜର ହଉ କି ଫାର୍ମ ଇମ୍ପ୍ଲିମେଣ୍ଟସ୍ ହଉ କି ଆପଣଙ୍କର ଦେଖନ୍ତୁ ସାର ପାଇଁ ହଉ କି।
କି ଆପଣଙ୍କର ଯେତେ ଟ୍ରାକ୍ଟର ହଉ କି ଯେତେ ଇମ୍ପ୍ଲିମେଣ୍ଟସ୍ ଗୁଡ଼ାକ ଅଛି, ଫାର୍ମ ଇମ୍ପ୍ଲିମେଣ୍ଟସ୍, ତା ଉପରେ ସବସିଡି ଧୀରେ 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 କମି ଆସୁଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଡିଜେଲ ରେଟ୍ଟା ବଢ଼ିଯାଇଛି, ଯାହାକି ଚାଷୀ ନିର୍ଭର କରେ, ଏବଂ ଆପଣଙ୍କ ଇଲେକ୍ଟ୍ରିସିଟି ବିଲ୍ ବି ବଢ଼ିଯାଇଛି। ସେଥିପାଇଁ ଚାଷୀ ହନ୍ତସନ୍ତ ହେଉଛି। ସେମିତି ବି ଓଡ଼ିଶା ପରିପ୍ରେକ୍ଷୀରେ ଆହୁରି ଆମେ ଦୁଃଖଦାୟକ, ପ୍ରତି ବର୍ଷ ରେଜିଷ୍ଟ୍ରେସନ ହେଉଛି ଫାର୍ମର୍ସ ମାନଙ୍କ ପାଇଁ। ପ୍ରତିବର୍ଷ ରେଜିଷ୍ଟ୍ରେସନ ହେଉଛି। ରେଜିଷ୍ଟ୍ରେସନ ହେବାର ଦୁଇଟା କାରଣ ଯେ ଯେଉଁ ଲୋକମାନେ ମରିଯାଇଛନ୍ତି କି ଯେଉଁମାନେ ଚାଷ କରୁନାହାନ୍ତି। This information government has already. ସେଥିପାଇଁ ବାରମ୍ବାର ପଞ୍ଜୀକରଣ କରିବା ଦରକାର ନାହିଁ। ରେଜିଷ୍ଟ୍ରେସନ କ'ଣ ଦରକାର? Revenue department has the details. ଆପଣଙ୍କର ରେଜିଷ୍ଟ୍ରାର ଅଫିସରେ ଆପଣ କୋଉମାନେ ବିକ୍ରି କରିଛନ୍ତି ଜମି, ତାଙ୍କର ରେଜିଷ୍ଟର ନାହିଁ କି? କି ଆଉ ଯେଉଁମାନେ ଚାଷ କରୁନାହାନ୍ତି, ସେ RI କହିପାରିବ। ମାତ୍ର 2% କି 3% ଲ୍ୟାଣ୍ଡ କଲ୍ଟିଭେଟ୍। ପୁଣି ଚାଷୀମାନଙ୍କୁ ହଇରାଣ କରିବା ପାଇଁ ପୁଣି ପଞ୍ଜୀକୃତ ହେଉଛି। ଏ ସେତେବେଳେ ହୁଏ ଯେତେବେଳେ ଚାଷୀ ଯେତେବେଳେ ଚାଷରେ ଲାଗିଥାଏ, ଚାଷ କାମରେ ଯେତେବେଳେ ଲାଗିଥାଏ, ସେତେବେଳେ ପଞ୍ଜୀକରଣ କରେ। ଏବଂ ପଞ୍ଜୀକରଣଟା ଏତେ ଡିଫିକଲ୍ଟ ଯେ ମୁଁ ଆପଣ ଖାଲି ଗୋଟେ ଉଦାହରଣ ଦିଏ। ବରଗଡ଼ ଡିଷ୍ଟ୍ରିକ୍ଟରେ ଗଲା ବର୍ଷ 1,74,000 ଲୋକ ରେଜିଷ୍ଟ୍ରେସନ ହେଇଥିଲେ। ଏଥରକ ଏପର୍ଯ୍ୟନ୍ତ ମାତ୍ର 14,000 ହେଇଛନ୍ତି, ମାତ୍ର 14,000। କାହିଁକି? ଚାଷୀ ନିଜ ଚାଷ କରିବ କିଏ ବନ୍ୟାକୁ ଦେଖିବ, ବିଲକୁ ଦେଖିବ, ବିହୁଡ଼ା କରିବ ନା କ'ଣ କରିବ? ସେ ସମୟରେ ଆପଣ କହୁଛନ୍ତି ରେଜିଷ୍ଟ୍ରେସନ କରାନ୍ତୁ। ରେଜିଷ୍ଟ୍ରେସନ କରିବା ପାଇଁ ଅନଲାଇନ ରେଜିଷ୍ଟ୍ରେସନ କରାନ୍ତୁ। ୟା ସହିତ ପୁଣି ଆଗ୍ରି ଷ୍ଟାକ୍କୁ ଯୋଡ଼ି ଦିଆଯାଇଛି। ଆପଣ ଆଗ୍ରି ଷ୍ଟାକ୍ ଜାଣିଛନ୍ତି ଗୋଟେ? ସେଟା ହେଉଛି ୟୁନିକ୍ ଆଇଡେଣ୍ଟିଟି କାର୍ଡ ଇସ୍ୟୁ କରିବା ପାଇଁ ତାଙ୍କୁ କୁହାଯାଇଛି, ସମସ୍ତେ ଆପଣ ଆପ୍ଲାଏ କରିବେ। ଆଉ ସେଥିରେ ଏହାର ଆଗ୍ରି ଷ୍ଟାକ୍ଟା କ'ଣ? ଷ୍ଟାକ୍ଟା ହେଉଛି ପାଇଲ୍ ଅଫ୍ ଥିଙ୍ଗସ୍। ଧରି ମଧ୍ୟ 25ଟା 30ଟା ଯଦି ଚେୟାରକୁ ଗୋଟେ ଥାକ କରି ରଖିଦେଲେ ସେଟା କରନ୍ତି ଷ୍ଟାକ୍। ମାନେ ଗୋଟେ ୱେଷ୍ଟର୍ଣ୍ଣ କନସେପ୍ଟ, ଯୋଉଟା ୱେଷ୍ଟର୍ଣ୍ଣ କଣ୍ଟ୍ରି ଅଛି, ଯୋଉଟା ଜମି ହୋଲ୍ଡିଂ ଗୁଡାକ ଯୋଉ ଅଛି, ସେଟା ବହୁତ ବହୁତ ଜମି ଅଛି, ସେଇଥିପାଇଁ କମ୍ ଫାର୍ମର୍ସ ଅଛନ୍ତି। ସେଇଥିପାଇଁ ଆଗ୍ରି ଷ୍ଟାକ୍ଟା କରାଯାଇଛି ଆଉ ବିସ୍ତୃତ ତାଙ୍କର କରାଯାଏ ସବସିଡି ଦେବା ପାଇଁ। ଏଇଠି ଆଗ୍ରି ଷ୍ଟାକ୍ରେ ଆପଣ ଫର୍ମାଟଟା ଦେଖିବେ ଯେ ବହୁତ ଖରାପ। ଆପଣ ଆଗ୍ରି ଷ୍ଟାକ୍ ଦ୍ୱାରା ଆପଣ ତେବେ ସେ ଲୋକକୁ ଦେଇପାରିବେ ଆପଣଙ୍କର ୟୁନିକ୍ କାର୍ଡ, ଯୋଉ ଲୋକ ଅଲରେଡି ତା ନାଁରେ ROR ଅଛି। କିନ୍ତୁ ବହୁତ ଗୁଡ଼ା ଜମିରେ ଆପଣ ଦେଖିବେ, ଯୋଉ ଯୋଉ ଅଜାଙ୍କ ନାଁରେ ଅଛି, ବାପାଙ୍କ ନାଁରେ ଅଛି, ସେମାନେ ମରିସାରିଲେଣି। ଯେଉଁମାନେ ଆପଣଙ୍କର ତାଙ୍କର ଯୋଉ ସୁପୁତ୍ର ଅଛନ୍ତି କି ସୁପୁତ୍ରୀ ଅଛନ୍ତି, ତାଙ୍କ ନାଁରେ କାର୍ଡ ହେଇପାରୁନାହିଁ। It is a gross defect. କିନ୍ତୁ ଯାହା ହଉ, ଆମେ ଯେତେବେଳେ ଆନ୍ଦୋଳନ କରୁଛୁ, ବାବାର ପ୍ରେସ୍ କନଫରେନ୍ସ କରୁଛୁ, ଆମେ ଦାବି କରୁଛୁ, ସେଟାକୁ ବର୍ତ୍ତମାନ ସରକାର ସେଟାକୁ ବର୍ତ୍ତମାନ ସସ୍ପେଣ୍ଡ କରୁছে ଯେ ଏଇଟା ଜରୁରୀ ନୁହଁ। କିନ୍ତୁ ୟାର ଦରକାର ଅଛି ଯେ ଆପଣ ପଞ୍ଜୀକରଣ ପାଇଁ ଏବଂ ଟୋକନ ଇସ୍ୟୁ କରିବା ପାଇଁ ତ ସରଳୀକରଣ ହେବା ଦରକାର, ସିମ୍ପ୍ଲିଫାଇ ହେବାର କଥା ଦରକାର। ଆପଣ ଦେଖିବେ, ଜମି ପଟ୍ଟା ଅଛି, କାହା ନାଁରେ ଅଛି, ୟା ନାଁରେ ଅଛି, ବାପାଙ୍କ ନାଁରେ ଥିଲେ କେତେ ଭାଇ ଅଛନ୍ତି, ଏତିକି ଭାଇ ଅଛନ୍ତି, ଲିଗାଲ ସାର୍ଟିଫିକେଟ ଆଣ, ସାଙ୍ଗେ ସାଙ୍ଗେ କରିଦେବା କଥା ଏବଂ ପ୍ରତିବର୍ଷ କରିବାର ଦରକାର ନାହିଁ।
ଡକ୍ଟର ହମିଦ ହୁସେନ, ଆମର ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର, କଂଗ୍ରେସ ପାର୍ଟିର ନ୍ୟାସନାଲ ସ୍ପୋକ୍ସ ପର୍ସନ, ତାଙ୍କୁ ମୋର ଧନ୍ୟବାଦ। ଡକ୍ଟର ସିପ୍ରା ମଲ୍ଲିକ, ସିପ୍ରା ଦିଦି, ମୁଁ ପ୍ରଦେଶ କଂଗ୍ରେସ କମିଟି, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଯେଉଁ ବନ୍ୟା ଏବଂ ରିଲିଫ କମିଟିର ସଭ୍ୟ ହିସାବରେ ଆମେ ଯାଜପୁର, ଭଦ୍ରକ, ବାଲେଶ୍ୱର, ଅନ୍ୟାନ୍ୟ ବନ୍ୟା ଅଞ୍ଚଳ ପରିଦର୍ଶନ କରିଛୁ। ସେଥିରେ ସାମିଲ ମୁଁ ମଧ୍ୟ ଥିଲି ଏବଂ ଆପଣମାନଙ୍କର ଜାଣିବା ପାଇଁ ଏବଂ ଆପଣମାନେ ମଧ୍ୟ ଅବଗତ ଥିବେ, ଅନେକ ଲୋକଙ୍କ ସହିତ ଆମେ ଯେଉଁମାନେ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛନ୍ତି, ଯେଉଁ ପରିବାରମାନେ, ତାଙ୍କ ସହିତ ଆଲୋଚନା କରିଥିଲୁ। ଯେଉଁ ଦିନରୁ ବନ୍ୟା ହେଇଛି, ସେଇ ଦିନରୁ କେବଳ 3 ଦିନ ମାତ୍ର, 1 ତାରିଖ, 2 ତାରିଖ, 3 ତାରିଖ, ପ୍ରତ୍ୟେକ ପରିବାରକୁ 100 ଗ୍ରାମ ଚୁଡ଼ା, 20 ଗ୍ରାମ ଗୁଡ଼, 50 ଗ୍ରାମ ଗୁଡ଼ ଏବଂ 1 ଲିଟର ପାଣି ଏବଂ ଦିନକୁ କେବଳ ଗୋଟାଏ ମଧ୍ୟାହ୍ନ ଭୋଜନ, ରନ୍ଧା ଖାଦ୍ୟ ଦେଇଛନ୍ତି ଏବଂ ତାପରେ ସମ୍ପୂର୍ଣ୍ଣ ଭାବରେ ଆଜି ପର୍ଯ୍ୟନ୍ତ ଆଉ କିଛି ଦେଇନାହାନ୍ତି, ଭୁଲି ଯାଇଛନ୍ତି। ଏବଂ ଯେଉଁ ପରିବାରର ଘର ସବୁ ଭାଙ୍ଗି ଯାଇଛି, ସେ ପରିବାରମାନଙ୍କୁ ଯେଉଁ ପଲିଥିନ୍ ଦିଆଯାଇଛି, ତା ମଧ୍ୟ ଦଳୀୟ ଭିତ୍ତିରେ ଦିଆଯାଇଛି। ପଚରାଯାଇଛି, ତମେ କେଉଁ ଦଳର ଭୋଟର, କେଉଁ ଦଳର ତମେ ମେମ୍ବର? ବିଜେପି, ତାଙ୍କୁ ଦିଆଯାଇଛି। ଯେଉଁମାନେ କଂଗ୍ରେସ, ବିଜେଡ଼ି, ଦଳର ଲୋକ ବା ପରିବାର ଲୋକ, ସେମାନଙ୍କୁ ଦିଆଯାଇ ନାହିଁ। ଯାହା ବି ରିଲିଫ ବଣ୍ଟନ କରାଯାଉଛି, ସମ୍ପୂର୍ଣ୍ଣ ଭାବରେ ଦଳୀୟ ଭିତ୍ତିରେ କରାଯାଉଛି, ଏଭଳି ଅଭିଯୋଗ ଥିଲା। ଏବଂ ପ୍ରାୟ ଅଧିକାଂଶ ଟ୍ୟୁବୱେଲ୍, ବୋରୱେଲ୍, ଯାହା ଲୋକମାନଙ୍କ ପିଇବା ପାଇଁ ପାଣି ଯୋଗାଉଥିଲା, ବନ୍ୟାରେ ସେସବୁ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। 80% ଯାହା ଲୋକଙ୍କୁ ପିଇବା ପାଇଁ, ରାନ୍ଧିବା ପାଇଁ ପାଣି ଯୋଗାଉଥିଲା, ଆପଣ କୂଅ କୁହନ୍ତୁ, ଟ୍ୟୁବୱେଲ୍ କୁହନ୍ତୁ, ବୋରୱେଲ୍ କୁହନ୍ତୁ, ସେ ସମ୍ପୂର୍ଣ୍ଣ ଆଜି ପର୍ଯ୍ୟନ୍ତ ବୁଡ଼ିକି ରହିଛି। ଲୋକ ପିଇବା ପାଇଁ, ରାନ୍ଧିବା ପାଇଁ, ପାଣି ପାଇଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏବଂ ଯେଉଁ ଘାଇ ସବୁ ସୃଷ୍ଟି ହେଇଥିଲା ସେହି ସମୟରେ, ଯାଜପୁରରେ 7ଟା ଘାଇ, ଭଦ୍ରକରେ, ବାଲେଶ୍ୱରରେ ଯେଉଁ ଘାଇ ସବୁ ସୃଷ୍ଟି ହେଇଥିଲା, ତାକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ ଖାତାପତ୍ରରେ ଏବଂ ଦେଖେଇଲେ ଆମେ ଘାଇକୁ ବନ୍ଦ କଲୁ ବାଲି ବସ୍ତାରେ, କିନ୍ତୁ ସେ ସବୁ ଘାଇ ତାର ଚଉଡ଼ା ଆହୁରି ବଢ଼ି ଯାଇଛି। ଘାଇର ସଂଖ୍ୟା ଯାହା ଥିଲା ତା ତ ବଢ଼ିଛି, ଯେଉଁ ଘାଇ ହେଇଥିଲା ସେ ଘାଇର ଚଉଡ଼ା ଏବଂ ଗାତ ସବୁ ଆହୁରି ଦୁଇଗୁଣା ଚାରିଗୁଣା ହେଇ ବଢ଼ିଯାଇଛି। ଏବଂ ଯେଉଁ ପଶୁ ସମ୍ପଦ, ଗାଈ ଗୋରୁ, ଛେଳି, ମେଣ୍ଢା, କୌଣସି ପ୍ରକାର ତାଙ୍କୁ ଉଦ୍ଧାର କରିବା ପାଇଁ ସରକାର କୌଣସି ପ୍ରକାର ଯତ୍ନ ବିଲକୁଲ ନେଇନାହାନ୍ତି। ଏବଂ ମୁଁ ନିକଟରେ କୋରାପୁଟ ମଧ୍ୟ ଗସ୍ତ କରିଥିଲି। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଯେଉଁ ଆମର ଡକ୍ଟର ହମିଦ ହୁସେନ କହୁଥିଲେ ସାରର କଳାବଜାରୀ, 70% ସାର ପାଖ ରାଜ୍ୟ ଛତିଶଗଡ଼କୁ ଚାଲାଣ ହେଇଯାଉଛି ଏବଂ ଯେଉଁ ସାର ମିଳୁଛି ଯାର ଦାମ ଦୁଇଗୁଣା ତିନିଗୁଣା, 800, 1000, 2000, 3000। ଆପଣଙ୍କର ଗ୍ରମର ଯାହା 1900 ଟଙ୍କାରେ ବିକ୍ରି ହେବା କଥା, ତା କଳାବଜାରୀ ହେଉଛି 3000 ଟଙ୍କାରେ। ଡିଏପି 1200 ଟଙ୍କା 50 କିଲୋ ମିଳିବା କଥା, 2000 ଟଙ୍କାରେ ବିକ୍ରି ହେଉଛି। ବନ୍ୟା ପରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ତାକୁ ମୁକାବିଲା କରିବା ପାଇଁ ସରକାର ପ୍ରସ୍ତୁତ ହୁଅନ୍ତୁ, ନଚେତ୍ ଉପଯୁକ୍ତ ଜବାବ ସରକାର କଂଗ୍ରେସ ଦଳ ତରଫରୁ ପାଇବେ। ଏବଂ କଂଗ୍ରେସ ଦଳ ଆ ମଧ୍ୟରେ ମାନନୀୟ ଆମର ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଏବଂ ତାଙ୍କ ପ୍ରୟାସରେ ଯେଉଁମାନେ ବନ୍ୟା ବିପନ୍ନ ଅଛନ୍ତି ତାଙ୍କ ପାଖକୁ ରିଲିଫ ସାମଗ୍ରୀ, ଚୁଡ଼ା, ଗୁଡ଼, ବିସ୍କୁଟ ଏବଂ ପଲିଥିନ୍ ପ୍ରାୟ ଅଧିକାଂଶ ପରିବାରକୁ, ଅଧିକାଂଶ ଅଞ୍ଚଳ, ଅଧିକାଂଶ ପରିବାରକୁ ପହଞ୍ଚାଇବାର ଚେଷ୍ଟା କରିଛି ଏବଂ ଆମେ ପହଞ୍ଚେଇଛୁ। ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଜାରି ରହିବ ପ୍ରଦେଶ କଂଗ୍ରେସ କମିଟି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଏବଂ ନିର୍ଦ୍ଦେଶରେ। ଆପଣମାନଙ୍କୁ ଅନୁରୋଧ, ଏ ସରକାର କୃଷକମାନଙ୍କୁ ଯେଉଁ ଏବଂ ବନ୍ୟା ବିପନ୍ନମାନଙ୍କ ପ୍ରତି ଯେଉଁ ଅବହେଳା ପ୍ରଦର୍ଶନ କରୁଛି, ତାକୁ ଲୋକଲୋଚନକୁ ଆଣନ୍ତୁ ଏବଂ ଲୋକମାନଙ୍କୁ ଜଣାନ୍ତୁ ଏବଂ ଜାଣିବାର ଅବସର ଦିଅନ୍ତୁ ଯେ ସରକାର ଯେଉଁମାନେ ବନ୍ୟା ବିପନ୍ନ ଅଛନ୍ତି, କୃଷକମାନଙ୍କୁ କେମିତି ପ୍ରତାରଣା କରୁଛନ୍ତି।